ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣର ଦ୍ୱାଦଶ ଅଧ୍ୟାୟ 10 ଦିବସୀୟ ବିଧି ଓ ସନ୍ତାନହୀନର ପ୍ରେତକୃତ୍ୟ ବର୍ଣ୍ଣନା କରି କହିବି। କିଭଳି ଭାବରେ 10 ମନୁଷ୍ଯର ମୃତ୍ୟୁ ପରେ ତାର ଆତ୍ମା ପାଇଁ କିଭଳି ଭାବରେ 10 ଦିନ ଆମକୁ କେଉଁ କେଉଁ କର୍ମ କରିବାକୁ ପଡ଼େ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରି ଆସୁଛି। ଏବଂ ବର୍ତ୍ତମାନ କିଭଳି ଭାବରେ 10 ଦିନ ଗୋଟିଏ ଆତ୍ମା ପାଇଁ ପୁତ୍ରର କର୍ତ୍ତବ୍ୟ କ'ଣ, କେଉଁ ପୁତ୍ର ଏଇ 10 ବିଧି କରିଥାଏ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଶ୍ରବଣ କରିବା। ପ୍ରତି 10 ଜଣ ପ୍ରତିଦିନ ବ୍ରାହ୍ମଣକୁ କ'ଣ କରିବ? ସନ୍ତୋଷ ଚିତ୍ତରେ ଭୋଜନ ଦେବ। ଭୋଜନ ଶେଷେ ତାମ୍ବୁଳ ଦକ୍ଷିଣା, ଦକ୍ଷିଣା ସହିତ ତାମ୍ବୁଳ ମଧ୍ୟ ତାଙ୍କୁ ଦାନ କରିବ। ନେବ ନାହିଁ ବିନୟ ଭାବରେ ଦେଖ ଚିତ୍ତେ। ପୁଣି ଦେଶ ବିଦେଶରେ ଭିନ୍ନ ଭିନ୍ନ ବିଧି ଲୋକାଚାର ପର୍ବ ଅଛି ପୂର୍ବେ ଯେଉଁ ସିଦ୍ଧି, ପ୍ରେତକୃତ୍ୟ ସେହିପରି ପିଣ୍ଡଦାନ ଦେବ। ତିଳେ ଲୋକାଚାର ପଦ୍ଧତିକୁ ନ ବର୍ଜିବ। ଅଷ୍ଟେ ଶିଷ୍ଟାଚାର ଠାରୁ ବଳି ଲୋକାଚାର, ମନେ ରଖ ଏଇ କଥା ଗୋଟି ପକ୍ଷୀବର। ଭଗବାନ ବିଷ୍ଣୁ ଗରୁଡ଼ର କଥାକୁ କେବେ ବି ଭାଙ୍ଗି ପାରୁନାହାନ୍ତି। ଗରୁଡ଼ ତାଙ୍କ ଚରଣ ପାଖରେ ହାତ ଦୁଇଟିକୁ ଯୋଡ଼ି କହୁଛି, ହେ ପ୍ରଭୁ ହୃଷିକେଶ, ତୁମେ ହେଉଛ ଦୀନ ଆଉ ଦୁଃଖୀର ବନ୍ଧୁ। ମୋତେ ସବିଶେଷ ବୁଝାଇ କୁହନ୍ତୁ କିଭଳି ଭାବରେ ପ୍ରେତ କ୍ରିୟା କର୍ମ କରାଯାଏ ଏବଂ ତାର ବିଧିବିଧାନ ମୋତେ କୁହନ୍ତୁ। ପ୍ରଭୁ କହୁଛନ୍ତି, ହେ ପକ୍ଷୀବର, ତୁମେ ମୋ କଥାଟିକୁ ଶ୍ରଦ୍ଧାର ସହିତ ଶ୍ରବଣ କର। ବ୍ରାହ୍ମଣ ଭୋଜନ ଶେଷେ ବ୍ରାହ୍ମଣ ପ୍ରାର୍ଥନା ମୁକ୍ତ ହୋଇ ପ୍ରେତ ଆଶୀର୍ବାଦ କର କିନା। ନାମ ନାରାୟଣ ମନ୍ତ୍ର ସ୍ମରଣ କରିବ। ପ୍ରେତ ମୁକ୍ତି ପାଇଁ ତାଙ୍କୁ ପ୍ରାର୍ଥନା କରିବ। ବ୍ରାହ୍ମଣକୁ ଭୋଜନ, ଭୋଜନ ଶେଷରେ ବ୍ରାହ୍ମଣକୁ ଦକ୍ଷିଣା ଆଉ ପ୍ରାର୍ଥନା କରିବ। ତାପରେ ପ୍ରେତର ମୁକ୍ତି ପାଇଁ ସେମାନଙ୍କୁ ଠାରୁ ଆଶୀର୍ବାଦ ଭିକ୍ଷା କରିବ। ପ୍ରେତ ମୁକ୍ତି ପାଇଁ ତାଙ୍କୁ ପ୍ରାର୍ଥନା କରିବ। ବରନ ଅତସା ପ୍ରଭୁ ଯାହାଙ୍କ ଶରୀର ଶୋଭା ପାଏ ପୀତ ବସ୍ତ୍ର ଅଙ୍ଗରେ ଯାହାର, ତାପ ହରଣକାରୀ ତ୍ରିତାପ ବାସୁଦେବ, ପ୍ରେତକୁ ହେ ଦୟାକରି ଉଦ୍ଧାରନ୍ତୁ ଦେବ। ନିରଞ୍ଜନ ଅକ୍ଷୟ ଅବ୍ୟୟ ଦେବ ହରି, ଦୀନବନ୍ଧୁ କୃପାମୟ ଅପନାଶକାରୀ, ମୁକୁନ୍ଦ ଅନନ୍ତ ମଧୁସୂଦନ ମାଧବ, ଦେବ ଦେବ ପାପ ବିନାଶନ ହେ ମାଧବ, ଯଜ୍ଞ ପୁରୁଷ ମୁକୁନ୍ଦ ମାଧବ, ଶ୍ରୀପତି ଶରଣ ଗଲା ତୁମ୍ଭର, ରଖ ବିଶ୍ୱପତି ଜଗତର ବିଶ୍ୱମ୍ବର, ତୁମେ ପାପନାଶ, ପ୍ରେତ ତତ୍ତ୍ୱକୁ ଦୟା ବହି କରନ୍ତୁ ବିନାଶ। ଶ୍ରାଦ୍ଧ ଶେଷେ ପ୍ରତିଦିନ ବ୍ରାହ୍ମଣ ପ୍ରାର୍ଥନା ଏପରି, ଶରଣ ପଶିବ କରି ଶ୍ରୀପଦେ ମୁରାରୀ। ପ୍ରତିଦିନ ବ୍ରାହ୍ମଣକୁ ଭୋଜନ ଦେଇ ପ୍ରେତକୁ ବି ସନ୍ତୁଷ୍ଟ କରିବା ପାଇଁ ଏଇଭଳି ଭାବରେ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିବ। ଶରଣ ପଶିବ କରି ଶ୍ରୀପଦ ସୁମରି, କାର୍ଯ୍ୟ କରୁଛି ଦଶମ ରାତ୍ରର ଏଣିକି, ମନରୁ ଶୁଣିଲେ ଭ୍ରାନ୍ତି ତୁଟି ଯାଏ ନୀତି। ସର୍ବଜ୍ଞାତିକୁ ସନ୍ଧ୍ୟା ସମୟେ ଡାକିବ, ଦଶ ଅନ୍ନ ବ୍ୟଞ୍ଜନ ଭୋଜନ କରିବ। ରାତ୍ରି କାଳରେ ଏକାବେଳେ ଅନ୍ନ ଯେ ଭୁଞ୍ଜିବ। ଉପବାସ ଦିନ କେବେ କରିଣ ଦିନ କେବେ କରିଣ ରହିବ। ପାକ ହାଣ୍ଡି ମାନ ଭୋଜନାନ୍ତେ ଠୁଳ କରି ରଖିବ। ପାକ ପଦାର୍ଥ ତହିଁ ଯତ୍ନ କରି, ଯତ୍ନ କରି। ରାତ୍ର କାଳରେ ଏକା ବେଳେ ଅନ୍ନ ଯେ ଭୁଞ୍ଜିବ, ଉପବାସ ଦିନ ବେଳେ କରିଣ ରହିବ। ପାକ ହାଣ୍ଡି ମାନ ଭୋଜନାନ୍ତେ ଠୁଳ କରି ରଖିବ। ପାକ ପଦାର୍ଥ ତହିଁ ଯତ୍ନ କରି। ପ୍ରେତ ପିଶାଚଙ୍କୁ ତୃପ୍ତି କରିବା ନିମନ୍ତେ ଗ୍ରାମର ବାହାରେ ସେହି ହାଣ୍ଡି ମାନ ପ୍ରାନ୍ତେ ଆସିବ ରଖିଦେଇଣ ବିଷ୍ଣୁ ମନ୍ତ୍ର ଜପି।
ଜାଳିବ ତୈଳଦୀପ ଏକ ଯେ ଗୃହେ ଥାପି। ଏଇଭଳି ଭାବରେ ଦଶାହ ଦିନ ପର୍ଯ୍ୟନ୍ତ ପ୍ରେତର ଆତ୍ମା ପାଇଁ ଶାନ୍ତି ସ୍ଥାପନ, ପ୍ରେତର ଶାନ୍ତି ପାଇଁ ଏଇଭଳି କର୍ମ କରିବା ଆମର ବିଧିବିଧାନ ଗରୁଡ଼ ପୁରାଣରେ ରହିଛି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।